ଆଜି ପବିତ୍ର ମହାଶିବରାତ୍ରି ତଥା ଜାଗର। ଆଜିର ଦିବସରେ ଦେବଦେବ ମହାଦେବଙ୍କୁ ସ୍ମରଣ କରି ବ୍ରତ ପାଳନ କଲେ ଅନେକ ପୁଣ୍ୟ ମିଳିଥାଏ। ଏଥିପାଇଁ ଆଜି ପୁରୀ ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଲୋକନାଥଙ୍କ ପୀଠରେ ସକାଳୁ ସକାଳୁ ଭକ୍ତଙ୍କ ଗହଳି ଲାଗି ରହିଛି। ଭୋର 4ଟାରୁ ପ୍ରଭୁ ଲୋକନାଥଙ୍କ ଦର୍ଶନ ଆରମ୍ଭ ପରେ ଭକ୍ତଙ୍କ ଲମ୍ବା ଲାଇନ ରହିଛି। ଗତ 2 ବର୍ଷ ହେବ କୋଭିଡ କଟକଣା ହେତୁ ଭକ୍ତମାନେ ଦର୍ଶନରୁ ବଞ୍ଚିତ ହେଉଥିଲେ। ହେଲେ କୋଭିଡ କଟକଣା କୋହଳ ହେବା ପରେ ମାସ୍କ, ସାନିଟାଇଜର ବ୍ୟବହାର କରି ଭକ୍ତମାନେ ପ୍ରଭୁ ଲୋକନାଥଙ୍କ ଦର୍ଶନ କରୁଛନ୍ତି। ରାତ୍ର 3ଟା ପରେ ପ୍ରଭୁ ଲୋକନାଥଙ୍କ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ସୁରକ୍ଷା ପାଇଁ ପୋଲିସ ବ୍ୟବସ୍ଥା ସହ ବ୍ୟାରିକେଡ ବ୍ୟବସ୍ଥା ମଧ୍ୟ ହୋଇଛି। ରାତ୍ର 10ଟା ଯାଏଁ ଲୋକନାଥ ମନ୍ଦିରରେ ଦର୍ଶନ ଚାଲୁ ରହିବ।
ଆଜି ଭୋରରୁ ଦ୍ୱାରଫିଟା ସରିଲା ପରେ, ମଙ୍ଗଳାଆରତୀ ସରିଲା ପରେ ଭକ୍ତମାନେ ପାଖାପାଖି 3ଟା 4ଟା ରାତିରୁ ଦର୍ଶନ କରି ଗୋଟେ ପଟେ ଏଣ୍ଟ୍ରି ହେଇ ଆଉ ଗୋଟେ ପଟେ ଏକ୍ଜିଟ୍ କରୁଛନ୍ତି। ତେଣୁ ସବୁ ଜିନିଷ ଶାନ୍ତି ଶୃଙ୍ଖଳା ଚାଲିଛି ଏବଂ ଆଜି ମଧ୍ୟ ଏଡିକୁଏଟ୍ ଫୋର୍ସ ବି ମଧ୍ୟ ରହିଛନ୍ତି। ତେଣୁ ପବ୍ଲିକଙ୍କର ଇନକନଭିନିଏଣ୍ଟ କୌଣସି କିଛି ନାହିଁ ଏବଂ ସମସ୍ତେ ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କୁ ଦର୍ଶନ କରି ସୁବିଧା ବାଟରେ ଫେରୁଛନ୍ତି। ରାତି 10ଟା ପର୍ଯ୍ୟନ୍ତ ଆମ ଭକ୍ତମାନେ ଦର୍ଶନ କରିପାରିବେ ଏବଂ ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମହାଦୀପ ଆଜି ଯେହେତୁ ଶ୍ରୀ ଲୋକନାଥ ଦେବ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିରରୁ ତାଙ୍କର ପ୍ରତିମା ଆସିଲା ପରେ ପନ୍ତି ଭୋଗ ଖାଇସାରିକି ମନ୍ଦିରକୁ ଆସିବେ ଏବଂ ପାଖାପାଖି 11:30 ବେଳକୁ ହେବ ଏବଂ ଆଜି ମହାଦୀପ ଭୋର 3ଟା ବେଳକୁ ରଖାହେଇଛି। ସେଇ ସମୟରେ ମହାଦୀପ ଉଠିବ।